Hi friends, welcome to Nagen's Biology tutorial class. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଭେଜିଟେଟିଭ ରିପ୍ରଡକ୍ସନର କ୍ଲାସ୍ ପ୍ରୋଭାଇଡ କରିବି, ଯୋଉଟାକି ନ୍ୟାଚୁରାଲ ରିପ୍ରଡକ୍ସନ, ଭେଜିଟେଟିଭର natural method of reproduction, ୟାକୁ ପ୍ରୋଭାଇଡ କରିବି ମୁଁ। ତ ଚାଲନ୍ତୁ କ୍ଲାସକୁ ଷ୍ଟାର୍ଟ କରିବା। ତ ଭେଜିଟେଟିଭ ରିପ୍ରଡକ୍ସନ ମାନେ କଣ? ମୁଁ ପଢେଇଥିଲି asexual reproduction and sexual reproduction, ଅଲିଙ୍ଗୀୟ ଜନନ ଆଉ ଲିଙ୍ଗୀୟ ଜନନ, ୟା ବିଷୟରେ ପଢେଇଥିଲି। ଆଉ ଗୋଟେ ଥିଲା ଆମର କଣ? ଭେଜିଟେଟିଭ ରିପ୍ରଡକ୍ସନ, ଯୋଉଟାକୁ ମୁଁ ବର୍ତ୍ତମାନ ଆପଣଙ୍କୁ ପ୍ରୋଭାଇଡ କରୁଛି। ତ ଭେଜିଟେଟିଭ ରିପ୍ରଡକ୍ସନ ମାନେ କଣ ପ୍ରଥମେ ଦେଖିବା। ଭେଜିଟେଟିଭ ରିପ୍ରଡକ୍ସନ କଣ କହିଲା ସେ? ରିଜେନେରେସନ ଅଫ ନ୍ୟୁ ପ୍ଲାଣ୍ଟସ, ମାନେ ଆମର ନୂଆ ପ୍ଲାଣ୍ଟସ ର ରିଜେନେରେସନ ହବ। ରିଜେନେରେସନ ମାନେ କଣ? ପୁନରୁତ୍ଥାନ ହବ ବା ତିଆରି ହବ ସେଥିରୁ, from the vegetative parts. Vegetative parts ରୁ ଆମର ନ୍ୟୁ ପ୍ଲାଣ୍ଟସ ରିଜେନେରେସନ ହବ, ତିଆରି ହବ। ଆଚ୍ଛା, ତ ଭେଜିଟେଟିଭ ପାର୍ଟସ କୋଉଟା କୋଉଟା ଆମେ ଦେଖିବା ନା, ଯୋଉଟା କି ଆମର such as roots, stems, leaves, flowers, ଯୋଉଟା କି bulbils, is known as vegetative reproduction. ଏଇ ଯୋଉ ଭେଜିଟେଟିଭ ପାର୍ଟସ ଗୁଡାକ ମୁଁ କହିଲି, କୋଉଟା କୋଉଡାକ ନା ରୁଟ୍ସ, ଷ୍ଟେମ୍, ଲିଭ୍ସ ଆଉ ବୁଲବିଲ, ଏଇଗୁଡା କହୁଛନ୍ତି ଆମର ଭେଜିଟେଟିଭ ପାର୍ଟସ। ଆଚ୍ଛା, ଏଇ ଭେଜିଟେଟିଭ ପାର୍ଟସ ରୁ ଆମର କଣ ହବ ନା ନ୍ୟୁ ପ୍ଲାଣ୍ଟସ ଗୁଡାକ ସବୁ ଗ୍ରୋ ହବ। ଓକେ, ତାକୁ ଆମେ କହିବା କଣ? ଭେଜିଟେଟିଭ ରିପ୍ରଡକ୍ସନ। ଆଉ ଆମେ କଣ କହିପାରିବା ଭେଜିଟେଟିଭ ରିପ୍ରଡକ୍ସନ କୁ? ଭେଜିଟେଟିଭ ପ୍ରୋପାଗେସନ ମଧ୍ୟ ଆମେ କହିପାରିବା। ତ ୟାର ଦୁଇ ପ୍ରକାରର ମେଥଡ ଅଛି ଭେଜିଟେଟିଭ ରିପ୍ରଡକ୍ସନ। ଗୋଟେ ହଉଛି ନ୍ୟାଚୁରାଲ ଭେଜିଟେଟିଭ ରିପ୍ରଡକ୍ସନ ମେଥଡ, ଆଉ ଗୋଟେ ହଉଛି ଆର୍ଟିଫିସିଆଲ। ଓକେ, ତ ନ୍ୟାଚୁରାଲ ମେଥଡଟା ଆମେ ଆଜି ଦେଖିବା। ୟାର କଣ ଆର୍ଟିଫିସିଆଲ ମେଥଡଟାକୁ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ତ ପ୍ରଥମେ ଆଜି ଦେଖିବା ନ୍ୟାଚୁରାଲ ଭେଜିଟେଟିଭ ରିପ୍ରଡକ୍ସନ। ଆମର ନ୍ୟାଚୁରାଲ ଭେଜିଟେଟିଭ ରିପ୍ରଡକ୍ସନଟା ରୁଟ୍ସ ଦ୍ୱାରା ହେଇଥାଏ, ଷ୍ଟେମ୍ ଦ୍ୱାରା ହେଇଥାଏ, ଲିଭ୍ସ ଦ୍ୱାରା ହେଇଥାଏ ଆଉ ବୁଲବିଲ ଦ୍ୱାରା ହେଇଥାଏ। ତ ପ୍ରଥମେ ଆମେ ଏଠି ରୁଟ୍ସ ଦ୍ୱାରା ଆମର କେମିତି ନ୍ୟାଚୁରାଲ ଭେଜିଟେଟିଭ ରିପ୍ରଡକ୍ସନଟା ସମ୍ପାଦିତ ହେଇଥାଏ, ଆମେ ତାକୁ ଦେଖିବା। ତ ଚାଲନ୍ତୁ ଦେଖିବା ବାଇ ରୁଟ୍ସ। ଆଚ୍ଛା, ଏଇଠି ଦେଖନ୍ତୁ, ରୁଟ୍ସ ଦ୍ୱାରା କାହା କାହା କେସରେ ହେଇଥାଏ। ରୁଟ୍ସ ଦ୍ୱାରା ଆମର ସୁଇଟ ପୋଟାଟୋ ରହିଥାଏ ଆଉ ଡାଲିଆ ରହିଥାଏ। ଏଇ ଡାଇଗ୍ରାମରେ ଆପଣମାନେ ଦେଖିପାରୁଥିବେ, ଏଠି ଏଇଗୁଡାକ ସବୁ ହଉଛନ୍ତି ଆମର କଣ? ରୁଟ୍ସ। ଏଗୁଡାକ ସବୁ କଣ? ରୁଟ୍ସ। ଏଇ ଯୋଉ ରୁଟ୍ସ ରୁ ଆମର ଧୀରେ ଧୀରେ କଣ ଡେଭଲପମେଣ୍ଟ ହବ ନା ଆଡଭେଣ୍ଟିଟିୟସ ବଡ ଡେଭଲପମେଣ୍ଟ ହବ। ଆଡଭେଣ୍ଟିଟିୟସ ବଡ ସବୁ ଡେଭଲପମେଣ୍ଟ ହବ। ହେଲା, କଣ ଡେଭଲପମେଣ୍ଟ ହବ ନା ଆଡଭେଣ୍ଟିଟିୟସ ବ୍ଲକ କଣ ବଡ୍ସ। ତ ଏଠି ସେ କଣ କହିଲା? In some plants the roots give rise to adventitious buds. ତ ଏଇ ରୁଟ୍ସ ରୁ ଆମର କଣ ହବ? ଏଇ ଆଡଭେଣ୍ଟିଟିୟସ ବଡ ସବୁ ଡେଭଲପମେଣ୍ଟ ହବ। ହେଲା, these buds produce new plants during favorable condition. ଏଇ ଯୋଉ ବଡ ଗୁଡାକ, ଛୋଟ ଛୋଟ ବଡ ଗୁଡାକ ଆମର ଯେତେବେଳେ ଫେଭରେବଲ କଣ୍ଡିସନ ଆସିବ, ସେ ନୂଆ ପ୍ଲାଣ୍ଟ କୁ ଡେଭଲପମେଣ୍ଟ ହବ। ଓକେ, ତ ଇଏ ଥିଲା ବାଇ ରୁଟ୍ସ। ଆଶା କରୁଛି ଆପଣମାନେ ରୁଟ୍ସ ଦ୍ୱାରା ବୁଝିପାରୁଥିବେ କୋଉ ଭଳିଆ ଭେଜିଟେଟିଭ ରିପ୍ରଡକ୍ସନ ସମ୍ପାଦିତ ହଉଛି। ତାପରେ ଦେଖିବା ବାଇ ଷ୍ଟେମ୍। ତ ଏଇ ଏକ୍ସାମ୍ପଲ ଗୁଡାକ ଭାରି ଇମ୍ପୋର୍ଟାଣ୍ଟ। ଡାଲିଆ ଆଉ ସୁଇଟ ପୋଟାଟୋ, ଯୋଉଟା କି ଓଡିଆରେ ଆମେ କହିବା ଯୋଉଟାକୁ କନ୍ଦମୂଳ। ତ ବାଇ ଷ୍ଟେମ୍ ଦେଖିବା, ଭେଜିଟେଟିଭ ରିପ୍ରଡକ୍ସନ ବାଇ ଷ୍ଟେମ୍। ତ ଏଠି ଏକ୍ସାମ୍ପଲ କାହା କେସରେ ଦେଖିବା ଭେଜିଟେଟିଭ ରିପ୍ରଡକ୍ସନ ବାଇ ଷ୍ଟେମ୍ ରେ ନା ପୋଟାଟୋ, ଆଳୁ ଆଉ ଜିଞ୍ଜର, ଅଦା। ଏଠି ଦେଖନ୍ତୁ ସେ କଣ କହିଲା? In some aerial and underground stems. Aerial କହିଲେ ଯୋଉଟା ମାଟି ଉପରେ ଥାଏ, ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ କହିଲେ ଯୋଉଟା କୋଉଟା ମାଟି ତଳେ ଥାଏ। Adventitious buds develops on the stem. ଏଇଠି ଦେଖନ୍ତୁ, ଆମର ଏଇ ଷ୍ଟେମ୍ ରେ ଏଠି ଆଡଭେଣ୍ଟିଟିୟସ ବଡ ସବୁ ଗ୍ରୋ ହେଇଛି। ଆଡଭେଣ୍ଟିଟିୟସ ବଡ ସବୁ ଗ୍ରୋ ହେଇଛି, ଯୋଉଟା ଗୋଲ ବୁଲଉଛି, ଏଗୁଡାକ ସବୁ କଣ? ଆଡଭେଣ୍ଟିଟିୟସ ବଡ୍ସ।
ଏଇ ଡାଇଗ୍ରାମରେ ଦେଖନ୍ତୁ, ଏଇ ଡାଇଗ୍ରାମରେ ଏଗୁଡ଼ା ସବୁ କଣ? ଆଡଭେଣ୍ଟିଟିୟସ୍ ବଡ୍ସ। ଆମର ସେ ଷ୍ଟେମ୍ ଉପରେ ଆଡଭେଣ୍ଟିଟିୟସ୍ ବଡ୍ ସବୁ ଡେଭଲପମେଣ୍ଟ ହେଲା। ସେଇ ଆଡଭେଣ୍ଟିଟିୟସ୍ ବଡ୍ ଗୁଡାକ ଯେତେବେଳେ ଫେଭରେବଲ ସିଜିନ ଆସିବ, ହେଲା, ସେ ଆଡଭେଣ୍ଟିଟିୟସ୍ ବଡ୍ସ ଗୁଡାକ ଗ୍ରୋ ହେଇକିରି ନୂଆ ପ୍ଲାଣ୍ଟସକୁ କନଭର୍ଟ ହେବେ। ତ ଇଏ ହଉଛି ଗୋଟେ କଣ? ଷ୍ଟେମ୍। ତ ଇଏ ହଉଛି କଣ? ଷ୍ଟେମ୍ ହେଲା। ପଟାଟୋଟା ଗୋଟେ ଷ୍ଟେମ୍। ସେ ଷ୍ଟେମ୍ ରୁ ଆଡଭେଣ୍ଟିଟିୟସ୍ ବଡ୍ସ ଗ୍ରୋ କରିବ। ସେ ଆଡଭେଣ୍ଟିଟିୟସ୍ ବଡ୍ସ ରୁ ଆମର କଣ ହବ? ନୂଆ ପ୍ଲାଣ୍ଟସ ଗ୍ରୋ ହବ। ତ ଆଶା କରୁଛି natural vegetative reproduction by stem ଆପଣ ବୁଝିପାରିଥିବେ, ଭେଜିଟେଟିଭ ରିପ୍ରଡକ୍ସନ ବାय ଷ୍ଟେମ୍। ତାପରେ ବର୍ତ୍ତମାନ ଦେଖିବା ଭେଜିଟେଟିଭ ରିପ୍ରଡକ୍ସନ ବାय ଲିଭ୍ସ। ଏଟା ଦେଖନ୍ତୁ, ଇଏ ଗୋଟେ ଲିଭ୍ସ ଚିତ୍ର ମୁଁ କରିଛି, ଲିଭ୍ସ ର ଡାଇଗ୍ରାମ। ଆଚ୍ଛା, ଇଏ ଏକ୍ସାମ୍ପଲ ହେଲା ଆମର କଣ? ବେଗୁନିଆ ଆଉ ବ୍ରାୟୋଫାଇଲମ। ବେଗୁନିଆ ଆଉ ବ୍ରାୟୋଫାଇଲମ ରେ ଆମର ଭେଜିଟେଟିଭ ରିପ୍ରଡକ୍ସନ ବାय ଲିଭ୍ସ ଦ୍ୱାରା ସମ୍ପାଦିତ ହୋଇଥାଏ। ଦେଖିବା ଇଏ କଣ ନା, in some fleshy leaves, floral buds developed ବା produced on the leaf margin ବା foliar buds are developed. ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଲିଭ୍ସ। ଏଇ ଲିଭ୍ସ ରେ କଣ ହେଇଛି ନା ଛୋଟ ଛୋଟ ସବୁ ବଡ୍ସ ଡେଭଲପମେଣ୍ଟ କରିଛନ୍ତି। ଏଇଠି ଦେଖନ୍ତୁ, ଏଇ ଲିଭ୍ସ ରେ ଛୋଟ ଛୋଟ ସବୁ ବଡ୍ସ ଡେଭଲପମେଣ୍ଟ ହେଇଛି, ଫୋଲିଆର ବଡ୍ସ। ଏଗୁଡାକୁ ଆମେ କଣ କହିବା? Foliar buds, foliar buds, okay. ଏଇ ଯୋଉ ଫୋଲିଆର ବଡ ଗୁଡାକ ସବୁ ଡେଭଲପମେଣ୍ଟ ହେଇଛି କୋଉଠୁ ନା ଲିଫ ସରଫେସ ରୁ ବା ଲିଫ ର ମାର୍ଜିନ ରୁ, ଲିଫ ର ସାଇଡ ରୁ ହେଲା। ଏଇ ଫୋଲିଆର ବଡ ଗୁଡାକ ନୂଆ ପ୍ଲାଣ୍ଟସ କୁ ଗ୍ରୋ କରିବେ। ଏଇ ଛୋଟ ଛୋଟ ବଡ ଗୁଡାକ ଆମର କଣ ହବ? ନୂଆ ପ୍ଲାଣ୍ଟ କୁ ଗ୍ରୋ କରିବେ। ତାର ଏକ୍ସାମ୍ପଲ କଣ ନା ବ୍ରାୟୋଫାଇଲମ ଆଉ ବେଗୁନିଆ। ଓକେ, ଏମାନଙ୍କର କଣ ହବ ନା ଭେଜିଟେଟିଭ ରିପ୍ରଡକ୍ସନ ହବ କାହା ଦ୍ୱାରା ନା ବାय ଲିଭ୍ସ ଦ୍ୱାରା, ପତ୍ର ଦ୍ୱାରା। ତାପରେ ଦେଖିବା vegetative reproduction by bulbil. Vegetative reproduction by bulbil. ତ ଏଠି କଣ ହବ ନା ଏଇ ବୁଲବିଲ କୁ ଆମେ ଫ୍ଲାୱାର କହିଲେ ବି ଚଳିପାରିବ ନା। ଏଠି ଏକ୍ସାମ୍ପଲ ହଉଛି ଅକ୍ଜାଲିସ୍, ଆଉ ଗୋଟେ ହଉଛି କଣ? ଲିଲିୟମ। ଅକ୍ଜାଲିସ୍ ଆଉ ଲିଲିୟମ, ଏଇମାନଙ୍କ କେସରେ ଆମର ଭେଜିଟେଟିଭ ରିପ୍ରଡକ୍ସନ ସମ୍ପାଦିତ ହବ କାହା ଦ୍ୱାରା ନା ବାय ବୁଲବିଲ ଦ୍ୱାରା। କଣ ସେ କହୁଛି ନା, in some plants, some flowers in the lower part are modified into small multicellular structure. କିଛି ଫ୍ଲାୱାର କଣ ହେଇଥାନ୍ତି? ସେମାନେ ମୋଡିଫାଏ ହେଇକିରି ମଲ୍ଟିସେଲୁଲାର ଷ୍ଟ୍ରକ୍ଚରକୁ କନଭର୍ଟ ହେଇଥାନ୍ତି। ଓକେ, ଯୋଉଟାକୁ ଆମେ କଣ କହିବା? ବୁଲବିଲ। ତ ଦେଖନ୍ତୁ, ଏଟା ଡାଇଗ୍ରାମରେ ଏଇଟା ହଉଛି ଯୋଉଟାକୁ ମୁଁ ଡାର୍କେନିଂ କରୁଛି, ଏଇ ପାର୍ଟଟା ହଉଛି କଣ? ବୁଲବିଲ। ଏଇ ପାର୍ଟଟା ହଉଛି କଣ? ବୁଲବିଲ। ଏଇ ବୁଲବିଲ ଯୋଉଟା, ସେଟା ଗୋଟେ ଫ୍ଲାୱାର ଯୋଉଟା କି ଲୋୟର ପାର୍ଟରେ ଥାଏ। ଓକେ, ଷ୍ଟେମ ର ଲୋୟର ପାର୍ଟରେ ଥାଏ ଆଉ ସେଟା ମୋଡିଫାଏ ହେଇକିରି ଗୋଟେ ମଲ୍ଟି ସେଲୁଲାର ଷ୍ଟ୍ରକ୍ଚରକୁ କନଭର୍ଟ ହେଇଥାଏ। ତାକୁ ଆମେ କଣ କହିବା? ବୁଲବିଲ ବୋଲି କହିବା। ହେଲା, ଏଇ ବୁଲବିଲଟା କଣ ହବ ନା ଝଡି ପଡିବ। ଏଇ ଯୋଉ ବୁଲବିଲଟା ଝଡି ପଡିବ ବା ହଁ ପଡିଯିବ। ପଡିଗଲା ପରେ କଣ ହବ? ସେ ମାଟି ଉପରେ ପଡିବ। ସେ ଯୋଉ ମାଟି ଉପରେ ପଡିବ, ସେ ଗ୍ରାଉଣ୍ଡରେ ନୂଆ ପ୍ଲାଣ୍ଟସକୁ ଡେଭଲପମେଣ୍ଟ ହବ। ଓକେ, ତ ଇଏ ଥିଲା ଆମର କଣ? ନ୍ୟାଚୁରାଲ ଭେଜିଟେଟିଭ ରିପ୍ରଡକ୍ସନ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଆଜିର କ୍ଲାସ ଭେଜିଟେଟିଭ ରିପ୍ରଡକ୍ସନ ନ୍ୟାଚୁରାଲ ମେଥଡକୁ ଭଲ ଭାବରେ ବୁଝିପାରିଥିବେ। ଯଦି କ୍ଲାସଟି ଭଲ ଲାଗିଛି, ତାହେଲେ ହୃଦୟରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। Okay, thank you.